ବିରଳ ପ୍ରାଣୀଙ୍କୁ ନେଇ ସମୃଦ୍ଧ ହେଉଛି ଓଡ଼ିଶାର ଜଙ୍ଗଲ। ସୁନ୍ଦରଗଡ଼ ହେମଗିରି ଗର୍ଜନ ପାହାଡ଼ରେ ପୁଣି କଳାବାଘର ଗର୍ଜନ। ବନ ବିଭାଗ କ୍ୟାମେରାରେ କଏଦ ହୋଇଛି ବ୍ଲାକ୍ ପ୍ୟାନ୍ଥର ବା ବିରଳ କଳାବାଘ। ହେମଗିରି ଫରେଷ୍ଟ ରେଞ୍ଜର ଗର୍ଜନ ପାହାଡ଼ ଧନୁ ବାଉଁଶ ସଂରକ୍ଷିତ ଜଙ୍ଗଲରେ କଳାବାଘ ଠାବ ହୋଇଛି। ପୂର୍ବରୁ 2018 ମସିହାରେ ଏହି ବାଘକୁ ଠାବ କରିଥିଲା ବନ ବିଭାଗର କ୍ୟାମେରା। ହେଲେ ସେବେଠାରୁ ଏହି ବାଘର କୌଣସି ପତ୍ତା ମିଳୁନଥିଲା। 6 ବର୍ଷ ପରେ ବନ ବିଭାଗ କ୍ୟାମେରାରେ ପୁଣି କଏଦ ହୋଇଛି କଳାବାଘର ଚିତ୍ର। ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକ କଳାବାଘକୁ ଦେଖିଥିବା କହିଛନ୍ତି। ଏହା ବନ ବିଭାଗ ପାଇଁ ବିରଳ ଉପଲବ୍ଧି ବୋଲି କୁହାଯାଉଛି। 6 ବର୍ଷ ପରେ କଳାବାଘର ଉପସ୍ଥିତି ପରିବେଶବିତ୍ଙ୍କ ଉତ୍କଣ୍ଠା ବଢ଼ାଇ ଦେଇଛି।
ମୋବାଇଲରେ ବି ଦୁଇ ଚାରିଟା ନେଇଯାଇଥିବ ତ ମୋର ତ ସୁଇଚ୍ ଅଫ୍ ହେଇଗଲା।
ମାନେ କିଛି ନି କର।
ସେଇଟା ପରେ ଦେଖ ତ, ଏତେ ତଲେ ଅଛି ଆଉ।
ଏଇ ହାତୀ ଫାତି ଯାଉଛନ୍ତି ତାକେ। ଗୋଟେ କ୍ୟାମେରାଟା କେତେ ମାସ?
ମୋବାଇଲରେ ବି ଦୁଇ ଚାରିଟା ନେଇଯାଇଥିବ ତ ମୋର ତ ସୁଇଚ୍ ଅଫ୍ ହେଇଗଲା।
ବିରଳ ପ୍ରାଣୀଙ୍କୁ ନେଇ ସମୃଦ୍ଧ ହେଉଛି ଓଡ଼ିଶାର ଜଙ୍ଗଲ। ସୁନ୍ଦରଗଡ଼ ହେମଗିରି ଗର୍ଜନ ପାହାଡ଼ରେ ପୁଣି କଳାବାଘର ଗର୍ଜନ। ବନ ବିଭାଗ କ୍ୟାମେରାରେ କଏଦ ହୋଇଛି ବ୍ଲାକ୍ ପ୍ୟାନ୍ଥର ବା ବିରଳ କଳାବାଘ। ହେମଗିରି ଫରେଷ୍ଟ ରେଞ୍ଜର ଗର୍ଜନ ପାହାଡ଼ ଧନୁ ବାଉଁଶ ସଂରକ୍ଷିତ ଜଙ୍ଗଲରେ କଳାବାଘ ଠାବ ହୋଇଛି। ପୂର୍ବରୁ 2018 ମସିହାରେ ଏହି ବାଘକୁ ଠାବ କରିଥିଲା ବନ ବିଭାଗର କ୍ୟାମେରା। ହେଲେ ସେବେଠାରୁ ଏହି ବାଘର କୌଣସି ପତ୍ତା ମିଳୁନଥିଲା। 6 ବର୍ଷ ପରେ ବନ ବିଭାଗ କ୍ୟାମେରାରେ ପୁଣି କଏଦ ହୋଇଛି କଳାବାଘର ଚିତ୍ର। ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକ କଳାବାଘକୁ ଦେଖିଥିବା କହିଛନ୍ତି। ଏହା ବନ ବିଭାଗ ପାଇଁ ବିରଳ ଉପଲବ୍ଧି ବୋଲି କୁହାଯାଉଛି। 6 ବର୍ଷ ପରେ କଳାବାଘର ଉପସ୍ଥିତି ପରିବେଶବିତ୍ଙ୍କ ଉତ୍କଣ୍ଠା ବଢ଼ାଇ ଦେଇଛି।
ମୋବାଇଲରେ ବି ଦୁଇ ଚାରିଟା ନେଇଯାଇଥିବ ତ ମୋର ତ ସୁଇଚ୍ ଅଫ୍ ହେଇଗଲା।
ମାନେ କିଛି ନି କର।
ସେଇଟା ପରେ ଦେଖ ତ, ଏତେ ତଲେ ଅଛି ଆଉ।
ଏଇ ହାତୀ ଫାତି ଯାଉଛନ୍ତି ତାକେ। ଗୋଟେ କ୍ୟାମେରାଟା କେତେ ମାସ?
ମୋବାଇଲରେ ବି ଦୁଇ ଚାରିଟା ନେଇଯାଇଥିବ ତ ମୋର ତ ସୁଇଚ୍ ଅଫ୍ ହେଇଗଲା।